ଦେଖନ୍ତୁ ଫ୍ରେଣ୍ଡସ୍, ଆପଣଙ୍କ SBI ତରଫରୁ ନୂଆ ନୋଟିଫିକେସନ୍ଟି ଆସିଯାଇଛି, ଯାହାକି ଆପଣଙ୍କ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଜବ୍। ଫ୍ରେଣ୍ଡସ୍, ଆପଣଙ୍କ ଏଠାରେ କେଉଁ କେଉଁ ପୋଷ୍ଟ ରହିଛି, ଆପଣଙ୍କ ଏଜୁକେସନାଲ୍ କ୍ୱାଲିଫିକେସନ୍ କେତେ ମାଗିଛି, ସବୁ ଡିଟେଲ୍ସ ମୁଁ ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ଜଣାଇବି। ଆପଣ କେମିତି ଆବେଦନ କରିପାରିବେ, ସେଟା ମଧ୍ୟ ମୁଁ ଏ ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ଜଣାଇବି। ଫ୍ରେଣ୍ଡସ୍, ଏ ଭିଡ଼ିଓକୁ ଫାଷ୍ଟ ଟୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆମ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି ତ ସବସ୍କ୍ରାଇବ୍ କରିଦିଅନ୍ତୁ। ଏମିତି ଭଲ ଭଲ ଭିଡ଼ିଓ ଆମ ଚ୍ୟାନେଲରେ ଡେଲି ଅପଡ଼େଟ୍ ଦେଇଥାଉ। ଫ୍ରେଣ୍ଡସ୍, ଚାଲନ୍ତୁ ଜାଣିନେବା ନୋଟିଫିକେସନ୍ଟି କ'ଣ ରହିଛି। ଫ୍ରେଣ୍ଡସ୍, ଆପଣଙ୍କ ଅର୍ଗାନାଇଜେସନ୍ ନେମ୍ ରହିଛି, ଦେଖନ୍ତୁ ଏଠାରେ ଆପଣଙ୍କ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ, ଯାହାକି ଆପଣଙ୍କ SBI। ତ ଦେଖନ୍ତୁ, ଆପଣଙ୍କ ଟାଇପ୍ ଅଫ୍ ଜବ୍ ରହିଛି ପରମାନେଣ୍ଟ, ଆପଣଙ୍କ ଟାଇପ୍ ଅଫ୍ ଜବ୍ ରହିଛି। ଫ୍ରେଣ୍ଡସ୍, ଆପଣଙ୍କ କ୍ୟାଟେଗୋରୀ ରହିଛି, ଦେଖନ୍ତୁ ଏଟା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଜବ୍ ଆପଣଙ୍କ କ୍ୟାଟେଗୋରୀରେ ରହିଛି। ଫ୍ରେଣ୍ଡସ୍, ଆପଣଙ୍କ ପୋଷ୍ଟର ନାଁ କ'ଣ କ'ଣ ରହିଛି ଦେଖନ୍ତୁ। ଆପଣଙ୍କ ପୋଷ୍ଟର ନାଁ ରହିଛି କ୍ଲର୍କ ଓ ଜୁନିୟର ଆସୋସିଏଟ୍ ଆପଣଙ୍କ ପୋଷ୍ଟର ନାଁ ରହିଛି। ଫ୍ରେଣ୍ଡସ୍, ଆପଣ ଏଇ ଜବ୍କୁ ଅନଲାଇନ୍ରେ ଆବେଦନ କରିପାରିବେ। ଆପ୍ଲିକେସନ୍ ମୋଡ଼୍ ରହିଛି ଆପଣଙ୍କ ଅନଲାଇନ୍ରେ। ଦେଖନ୍ତୁ, ଆପଣ କେଉଁମାନେ ଏଇ ଜବ୍କୁ ଆବେଦନ କରିପାରିବେ? ଅଲ୍ ଇଣ୍ଡିଆ କ୍ୟାଣ୍ଡିଡେଟ୍ ଏଇ ଜବ୍କୁ ଆବେଦନ କରିପାରିବେ। ଆପଣଙ୍କ ପ୍ଲେସ୍ ଅଫ୍ ପୋଷ୍ଟିଂଟି ଆପଣଙ୍କ ଇଣ୍ଡିଆ ଭିତରେ ହିଁ ହୋଇପାରେ। ଦେଖନ୍ତୁ, ଆପଣଙ୍କ ଲାଷ୍ଟ ଡେଟ୍ ରହିଛି ଆପଣଙ୍କ 7 ଡିସେମ୍ବରରେ ଆପଣଙ୍କ ଲାଷ୍ଟ ଡେଟ୍ ରହିଛି। ଆପଣଙ୍କ ଆପ୍ଲାଏ ଡେଟ୍ ଷ୍ଟାର୍ଟ ହୋଇଗଲାଣି, ଆପଣ ଯାଇ ଆପ୍ଲାଏ କରିପାରିବେ। ଦେଖନ୍ତୁ, ଆପଣଙ୍କ ପୁରୁଷ ଓ ମହିଳା ଜବ୍କୁ ଆବେଦନ କରିପାରିବେ। ଦେଖନ୍ତୁ, ଆପଣଙ୍କ ଏଜୁକେସନାଲ୍ କ୍ୱାଲିଫିକେସନ୍ଟି କ'ଣ ମାଗିଛି। ଫ୍ରେଣ୍ଡସ୍, ଆପଣ ଦେଖନ୍ତୁ, ବ୍ୟାଚଲର ଡିଗ୍ରୀ ଆପଣ କମ୍ପ୍ଲିଟ୍ କରିଛନ୍ତି ଆପଣ ଯେକୌଣସି ବୋର୍ଡ଼ରେ, ଆପଣ ଏଇ ଜବ୍କୁ ଆବେଦନ କରିପାରିବେ। ଆପଣଙ୍କ ଦେଖନ୍ତୁ, ଷ୍ଟେଟ୍ ୱାଇଜ୍ ଆପଣଙ୍କ ଭ୍ୟାକେନ୍ସି କେତେ ଅଛି ଦେଖନ୍ତୁ, ଦେଖିନିଅନ୍ତୁ। ଆପଣଙ୍କ ଦେଖନ୍ତୁ, ଗୁଜୁରାଟରେ 820ଟି ଅଛି। ଆପଣଙ୍କ ଆନ୍ଧ୍ରପ୍ରଦେଶରେ ଦେଖନ୍ତୁ 50ଟି। ଆପଣ କର୍ଣ୍ଣାଟକରେ ଦେଖନ୍ତୁ 450ଟି। ଆପଣ ଦେଖନ୍ତୁ, ଆପଣଙ୍କ ମଧ୍ୟପ୍ରଦେଶରେ ଦେଖନ୍ତୁ 288ଟି ଆପଣଙ୍କ ପୋଷ୍ଟ ରହିଛି। ଆପଣଙ୍କ ଦେଖନ୍ତୁ, ଓଡ଼ିଶାରେ ଆପଣଙ୍କ ଟୋଟାଲ୍ ଆପଣଙ୍କ 72ଟି ଆପଣଙ୍କ ପୋଷ୍ଟ ରହିଛି। ଫ୍ରେଣ୍ଡସ୍, ଏଟାକୁ ଆପଣ ସ୍କ୍ରିନସଟ୍ ମାରିନେବେ, ଆପଣ ଦେଖିପାରିବେ। ଫ୍ରେଣ୍ଡସ୍, ଆପଣଙ୍କ ଏଜ୍ ଲିମିଟ୍ କ'ଣ ମାଗୁଛି ଦେଖନ୍ତୁ। ଫ୍ରେଣ୍ଡସ୍, ଆପଣ ମିନିମମ୍ ଏଜ୍ ଆପଣଙ୍କ ହେଉଥିବା ଦରକାର 20 ବର୍ଷ। ଆପଣଙ୍କ ମ୍ୟାକ୍ସିମମ୍ ଏଜ୍ ଆପଣଙ୍କ 28 ବର୍ଷ ଆପଣଙ୍କ ମ୍ୟାକ୍ସିମମ୍ ଏଜ୍ ରହିଛି। ଦେଖନ୍ତୁ, ଆପଣଙ୍କ ଏଜ୍ ରିଲାକ୍ସେସନ୍ରେ କ'ଣ ରହିଛି। ଫ୍ରେଣ୍ଡସ୍, ଆପଣଙ୍କ OBC ଷ୍ଟୁଡେଣ୍ଟଙ୍କ ପାଇଁ ଦେଖନ୍ତୁ 3 ବର୍ଷ ରହିଛି। ଆପଣଙ୍କ ST, ST ବା PW ଷ୍ଟୁଡେଣ୍ଟଙ୍କ ପାଇଁ 5 ବର୍ଷ ରହିଛି। ଆପଣଙ୍କ ଏକ୍ସ ସର୍ଭିସମ୍ୟାନଙ୍କ ପାଇଁ 5 ବର୍ଷ ରହିଛି। ଆପଣଙ୍କ PWD ବା ST, SCଙ୍କ ପାଇଁ ଏଠାରେ 15 ବର୍ଷ ରହିଛି। ଫ୍ରେଣ୍ଡସ୍, ଏଟା ଥିଲା ଏଜ୍ ରିଲାକ୍ସେସନ୍। ଚାଲନ୍ତୁ ଜାଣିନେବା ଆପଣଙ୍କ ଦରମା କ'ଣ ରହିବ। ଫ୍ରେଣ୍ଡସ୍, ବହୁତ ଭଲ ଦରମା ରହିଛି ଆପଣଙ୍କ। ଦେଖନ୍ତୁ, ପର୍ ମନ୍ଥ ସାଲାରୀଟି 29,900 ଆପଣଙ୍କ ପର୍ ମନ୍ଥ ସାଲାରୀଟି ରହିବ। ଫ୍ରେଣ୍ଡସ୍, ଆପଣଙ୍କ ସିଲେକ୍ସନ୍ ପ୍ରୋସେସ୍ କେମିତି ହେବ ଦେଖନ୍ତୁ। ପ୍ରିଲିମିନାରୀ ଆପଣଙ୍କ ଏକ୍ଜାମିନେସନ୍ ଫାଷ୍ଟ ହେବ, ତାପରେ ଆପଣଙ୍କ ମେନ୍ ଏକ୍ଜାମିନେସନ୍ ହେବ, ତାପରେ ଆପଣ ସିଲେକ୍ଟ ହେଲା ପରେ ଆପଣଙ୍କ ଡକୁମେଣ୍ଟ ଭେରିଫିକେସନ୍ ହେବ। ଆପଣ ଏତିକି ଯଦି କମ୍ପ୍ଲିଟ୍ କରୁଛନ୍ତି, ଆପଣ ଏଇ ଜବ୍କୁ ପାଇପାରିବେ। ଦେଖନ୍ତୁ, ଆପଣଙ୍କ ଆପ୍ଲିକେସନ୍ ଫିସ୍ଟି କ'ଣ ରହୁଛି। ଦେଖନ୍ତୁ, ଜେନେରାଲ୍ କ୍ୟାଣ୍ଡିଡେଟ୍ଙ୍କ ପାଇଁ ଏଠାରେ 750 ଟଙ୍କା ରହୁଛି। ଆପଣଙ୍କ EWS କ୍ୟାଣ୍ଡିଡେଟ୍ଙ୍କ ପାଇଁ ବି ଏଠାରେ 750 ଟଙ୍କା ରହୁଛି। ଆପଣଙ୍କ OBC କ୍ୟାଣ୍ଡିଡେଟ୍ଙ୍କ ପାଇଁ ଏଠାରେ 750 ଟଙ୍କା ରହୁଛି। ଆପଣଙ୍କ ଦେଖନ୍ତୁ, PHD ବା ESM କ୍ୟାଣ୍ଡିଡେଟ୍ଙ୍କ ପାଇଁ ଫ୍ରି ରହିଛି। ଆପଣଙ୍କ ST, SC କ୍ୟାଣ୍ଡିଡେଟ୍ଙ୍କ ପାଇଁ ବି ଏଠାରେ ଫ୍ରି ରହିଛି। ଫ୍ରେଣ୍ଡସ୍, ଆପଣ ଏଇ ଜବ୍କୁ ଆବେଦନ କରିନେବେ। ଦେଖନ୍ତୁ, ଆପଣଙ୍କ ଇମ୍ପୋର୍ଟାଣ୍ଟ ଡକୁମେଣ୍ଟଟି କ'ଣ ଲାଗିବ। ଦେଖନ୍ତୁ, ଆପଣଙ୍କ qualification certificate with above mention certificate, ତାପରେ ଆପଣଙ୍କ certificate indicating the date of birth of SSLC ବା HSCର। ତ ଦେଖନ୍ତୁ, ଆପଣଙ୍କ recent colour passport size photo ଦେବେ। ତାପରେ ଆପଣ ଏକ୍ସପିରିଏନ୍ସ ସାର୍ଟିଫିକେଟ୍ ଅଛି ତ ଆପଣ ଏକ୍ସପିରିଏନ୍ସ ସାର୍ଟିଫିକେଟ୍ ବି ଦେଇପାରିବେ। ଦେଖନ୍ତୁ, ଆପଣଙ୍କ 17 ନଭେମ୍ବର ଆପ୍ଲାଏ ଡେଟ୍ ଷ୍ଟାର୍ଟ ହୋଇଗଲାଣି। ଆପଣ ଜଲ୍ଦି ଯାଇ ଆପଣ ଆବେଦନ କରିନେବେ। ଆପଣଙ୍କ ଆପ୍ଲାଏ ଲାଷ୍ଟ ଡେଟ୍ ରହୁଛି ଆପଣଙ୍କ 7 ଡିସେମ୍ବର ଆପଣଙ୍କ ଆପ୍ଲାଏ ଲାଷ୍ଟ ଡେଟ୍ ରହୁଛି। ଆପଣଙ୍କ ଏକ୍ଜାମିନେସନ୍ ଡେଟ୍ ଦେଖନ୍ତୁ, ଜାନୁଆରୀରେ ଆପଣଙ୍କ ଏକ୍ଜାମିନେସନ୍ ହେବ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଜାଣିନେବା ଅଫିସିଆଲ ନୋଟିଫିକେସନ୍ କ'ଣ ରହିଛି। ଦେଖନ୍ତୁ ଫ୍ରେଣ୍ଡସ୍, ଆପଣଙ୍କ ଅଫିସିଆଲ ନୋଟିଫିକେସନ୍ଟି ଆସିଯାଇଛି, ଯାହାକି ଆପଣଙ୍କ ଦେଖନ୍ତୁ ଦେଖିପାରୁଥିବେ ଏଠାରେ ଡେଟ୍, ଆପଣଙ୍କ ନମ୍ବରଟି ଏଠାରେ ମେନସନ୍ ଅଛି। ଆପଣ ଦେଖିପାରୁଥିବେ ଏଠାରେ ସବୁ ଡିଟେଲ୍ସ।
କେଉଁ ଷ୍ଟେଟ୍ରେ ଆପଣଙ୍କ କେତୋଟି ଭେକାନ୍ସି ଅଛି, ସବୁ ଡିଟେଲ୍ସ ଏଠାରେ ମେନସନ୍ ରହିଛି। ଆପଣଙ୍କ ସବୁ କ୍ୟାଟେଗୋରୀ ମେନସନ୍ ଅଛି, ଆପଣ ଯାଇ ଦେଖିପାରିବେ। ଏ ପିଡିଏଫ୍ର ଲିଙ୍କ୍ ମୁଁ ଡିସ୍କ୍ରିପସନ୍ରେ ଦେଇଦେବି। ଆପଣ କେମିତି ଇଲିଜିବୁଲ୍ ଅଛନ୍ତି, ଆପଣଙ୍କ ଏଜୁକେସନାଲ୍ କ୍ୱାଲିଫିକେସନ୍ କ'ଣ ମାଗିଛି, ଆପଣଙ୍କ ସିଲାବସ୍ କ'ଣ ରହିବ, ସବୁ ଡିଟେଲ୍ସ ଏଠି ଅଛି। ଆପଣ ଆସି ଏ ପିଡିଏଫ୍କୁ ଦେଖି ଆପଣ ଆପ୍ଲାଏ କରିପାରିବେ। ଏଟାକୁ ସବୁ ପଢ଼ି ଆପଣ ଆପ୍ଲାଏ କରିନେବେ। ଫ୍ରେଣ୍ଡସ୍, ଏହା ଥିଲା ଏ ଜବ୍ର କିଛି ଡିଟେଲ୍ସ। ଆମ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି ତ ଫ୍ରେଣ୍ଡସ୍, ସବସ୍କ୍ରାଇବ୍ କରିଦିଅନ୍ତୁ। ଏମିତି ଭଲ ଭଲ ଭିଡ଼ିଓ ଆମ ଚ୍ୟାନେଲ୍ ଡେଲି ଅପଡ଼େଟ୍ ଦେଇଥାଉ। ହଁ ଫ୍ରେଣ୍ଡସ୍, ଆପଣ ଯଦି ଏଇ ଜବ୍କୁ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ମୁଁ ଡାଇରେକ୍ଟ ଲିଙ୍କ୍ ଦେଇଦେବି। ସେ ଲିଙ୍କ୍କୁ କ୍ଲିକ୍ କରି ଆପଣ ଏଇ ଜବ୍କୁ ଆବେଦନ କରିପାରିବେ।